ଶାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଆପଣମାନଙ୍କୁ ଭଗବତ ପ୍ରେମୀ, ପ୍ରଭୁ ପ୍ରେମୀ ଶ୍ରୋତା ମଣ୍ଡଳୀ ବା ଦର୍ଶକ ବୃନ୍ଦଙ୍କୁ ବହୁତ ବହୁତ ଅଭିନନ୍ଦନ ସହ ଅଭିବାଦନ ଜଣାଉଛି ଏବଂ ବିଶେଷ କରି ଆଜି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାକି ବିଶ୍ୱବ୍ୟାପୀ ଆଧ୍ୟାତ୍ମିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଅନୁଷ୍ଠାନ ଏବଂ ରାଜଯୋଗର ବିଶେଷ ଶିକ୍ଷଣ କେନ୍ଦ୍ର, ଯାହାକି ସାରା ବିଶ୍ୱବ୍ୟାପୀ ଏହି ଆଧ୍ୟାତ୍ମିକ ସେବା କରିଆସିଛି, ଆଜି ତା ସମ୍ବନ୍ଧରେ ଗୋଟିଏ ସାପ୍ତାହିକ କୋର୍ସ, ଯାହାକି ପ୍ରାରମ୍ଭିକ ଜ୍ଞାନ ପାଇବା ଭଳିଆ, ଜାଣିବା ଭଳିଆ ସପ୍ତାହ ବ୍ୟାପୀ ଏହାର ଆଲୋଚନା ଚକ୍ର ଚାଲିବ। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପ୍ରକୃତରେ ଯେଉଁ ଭାବନା ଆମର ଥାଏ, ଆମେ ଭାଗବତ ସପ୍ତାହ ବା ଗୀତାର ସପ୍ତାହ ପାଳନ କରୁ। ଆଜି ଏଇ ଆଧ୍ୟାତ୍ମିକ ଜ୍ଞାନର କିଛି ଅନୁଭବ କରିବା ଲାଗି, ଆତ୍ମ ଅନୁଭୂତି, ପରମାତ୍ମ ଅନୁଭୂତି କରିବା ଲାଗି, ସହଜରେ ସ୍ୱତଃ ନିରନ୍ତର ପ୍ରଭୁ ପିତା ପରମାତ୍ମାଙ୍କ ସ୍ମରଣରେ ରହିବା ଲାଗି, ରାଜଯୋଗର ବିଶେଷ ଅନୁଭବ ନେବା ଲାଗି ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ଭାଗ ନେବା। ସର୍ବପ୍ରଥମେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିଚୟ କ'ଣ ତା ବିଷୟରେ ସଂକ୍ଷେପରେ ଏତିକି ଜାଣିବା, ଏହାକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାହିଁକି କୁହାଯାଉଛି, ତା ପୂର୍ବରୁ ପ୍ରଜାପିତା ବ୍ରହ୍ମା କୁମାରୀ ଶବ୍ଦର ମହତ୍ତ୍ୱ କ'ଣ, ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ, ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ, ସବୁ ମାନବାତ୍ମାଙ୍କ ପାଇଁ ଈଶ୍ୱର ପିତା ପରମାତ୍ମାଙ୍କର, ପ୍ରଭୁ ପିତା ପରମାତ୍ମାଙ୍କର ଏହି ଆଧ୍ୟାତ୍ମିକ ବିଦ୍ୟାଳୟ, ଏହି ବିଶ୍ୱବିଦ୍ୟାଳୟର ସ୍ଥାପନାର ଲକ୍ଷ୍ୟ। ଆମେ କହୁଛେ God is one, not even two. ଈଶ୍ୱର ଜଣେ ଏବଂ ଅଦ୍ୱିତୀୟ। ସେହି ଈଶ୍ୱର ପରମାତ୍ମା ଯେ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ, କଲ୍ୟାଣକାରୀ, ମଙ୍ଗଳମୟ, ସେ ଆଜି ଏହି ବିଶ୍ୱବିଦ୍ୟାଳୟ ସ୍ଥାପନା କରନ୍ତି କିପରି? ସେଥିଲାଗି ନାମକରଣ ହୋଇଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ନିରାକାର ଜ୍ୟୋତିର୍ବିନ୍ଦୁ ସର୍ବ ଆତ୍ମାଙ୍କର ପରମ ପ୍ରିୟ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଆଜି ତାଙ୍କର ଦେଶ ଆଉ ବେଶ ପରିବର୍ତ୍ତନ କରି ନିରାକାରରୁ ସାକାର ରୂପରେ ଆମମାନଙ୍କ ଗହଣରେ ଏଇ ଧରାଧାମରେ ଅବତରଣ କରି ପ୍ରଜାପିତା ବ୍ରହ୍ମାଙ୍କ ନାମକରଣ କରି ତାଙ୍କରି ଦ୍ୱାରା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା କରନ୍ତି। ଆମେ କହୁଛେ Brahma the father of the humanity, ସାକାର ସଂସାରରେ ମନୁଷ୍ୟ ଆତ୍ମାମାନଙ୍କର ଅଲୌକିକ ପିତା ଏବଂ ଭଗବାନଙ୍କର ସତ୍ୟ ପରିଚୟରେ ଆମେ ଶୁଣୁଛେ ସେ ନିରାକାର ଜ୍ୟୋତିର୍ବିନ୍ଦୁ, ଅଜନ୍ମା ଅଶରୀରୀ ଅଭୋକ୍ତା। ସେହି ଅଜନ୍ମା ପରମାତ୍ମାଙ୍କର ସୃଷ୍ଟି ଉପରେ ପୁଣି ଅବତରଣ କିପରି, ଜୟନ୍ତୀ କିପରି ଏବଂ ସେ କିପରି ଅବତରଣ କରନ୍ତି, କିପରି ପ୍ରତ୍ୟକ୍ଷ ହୁଅନ୍ତି, ତାଙ୍କର ଏ ଦିବ୍ୟ କର୍ତ୍ତବ୍ୟ କରନ୍ତି, ସେହି ସମ୍ବନ୍ଧରେ ଆମେ ଶୁଣିବାକୁ ପାଉ। ସେଇ ସର୍ବ ଶାସ୍ତ୍ରମୟୀ ଶିରୋମଣି ଗୀତା, ଗୀତାରୁ ଅବଜାନନ୍ତି ମହାମୂଢ଼ା ମାନୁଷୀ ତନୁମାଶ୍ରିତମ୍। ମୋତେ କଳିଯୁଗର ଅନ୍ତିମ ଚରଣରେ ଏ ମୂଢ଼ମତି ମାନବ ସମ୍ପ୍ରଦାୟ ଜାଣିପାରନ୍ତି ନାହିଁ ମୁଁ କିପରି ଅବତରଣ କରେ ଏବଂ ଏହି ଦିବ୍ୟ କର୍ତ୍ତବ୍ୟ କରେ। ସାଧାରଣ ମାନବ ଶରୀରରେ ମୁଁ ଅବତରଣ କରେ ଏବଂ ତାଙ୍କରି ଦିବ୍ୟ ଅଲୌକିକ ନାମ ରଖେ ପ୍ରଜାପିତା ବ୍ରହ୍ମା। ଆମେ ଗାୟନ କରୁଛେ ବ୍ରହ୍ମା ମୁଖରୁ ଚତୁର୍ବେଦର ସାର। ଚତୁର୍ବେଦର ସାର ଶୁଣାନ୍ତି କିଏ ସେ? ସେଇ ପରମ ପ୍ରିୟ ପିତା ପରମାତ୍ମା ଜ୍ଞାନ ସାଗର ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ଭଗବାନ। ଆଜି ସେଇ ପରମେଶ୍ୱର ସ୍ୱୟଂ ପରମାତ୍ମା ପ୍ରଜାପିତା ବ୍ରହ୍ମା ନାମକରଣ କରି 60 ବର୍ଷର ବୃଦ୍ଧ ବାନପ୍ରସ୍ଥିଙ୍କର ଶରୀରକୁ ଆଧାର କରି ମାଧ୍ୟମ କରି ପ୍ରଜାପିତା ବ୍ରହ୍ମା ଭାଗ୍ୟଶାଳୀ ରଥ ଯାହାଙ୍କର, ସେଇ ଭାଗୀରଥଙ୍କ ଦ୍ୱାରା ଜ୍ଞାନସାଗର ଅବତୀର୍ଣ୍ଣ ହୁଅନ୍ତି ଏବଂ ଏହି ଦିବ୍ୟଜ୍ଞାନ, ଗୀତାଜ୍ଞାନ, ରାଜଯୋଗର ଶିକ୍ଷା ସେ ଦେଇଥାନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ମୁଖନିଃସୃତ ସନ୍ତାନ ଏହି ଦିବ୍ୟଜ୍ଞାନ ଆଧାରରେ ଯେଉଁମାନଙ୍କର ଜୀବନର ଧାରା ପରିବର୍ତ୍ତନ ହେଲା, ଯେଉଁମାନଙ୍କର ଚାଲିଚଳନ ଆଚାର ବ୍ୟବହାର ନୀତି ସମ୍ପନ୍ନ ହେଲା, ସେହିମାନଙ୍କୁ ଯଥାର୍ଥରେ ପ୍ରଜାପିତା ବ୍ରହ୍ମା କୁମାର ଏବଂ ପ୍ରଜାପିତା ବ୍ରହ୍ମା କୁମାରୀ କୁହାଯାଏ। ବ୍ରହ୍ମକୁମାର ବା ବ୍ରହ୍ମକୁମାରୀ ନୁହନ୍ତି, ପ୍ରଜାପିତା ବ୍ରହ୍ମାଙ୍କର ଅଲୌକିକ ସନ୍ତାନ ମୁଖନିଃସୃତ ଦିବ୍ୟଜ୍ଞାନ ଆଧାରରେ ପ୍ରଜାପିତା ବ୍ରହ୍ମା କୁମାର ଏବଂ ମାତୃଜାତି ମା ଭଉଣୀମାନଙ୍କୁ ଏ ଦିବ୍ୟ ଅଲୌକିକ ଜନ୍ମ ନେଇଥିବା, ଏଇ ଚିନ୍ତନର ଧାରାରେ ଥିବା, ଜୀବନ ଧାରାରେ ଥିବା ମା ଭଉଣୀମାନଙ୍କୁ ଯଥାର୍ଥରେ ପ୍ରଜାପିତା ବ୍ରହ୍ମା କୁମାରୀ କୁହାଯାଏ। ରାଜାଙ୍କର ପୁଅ ଝିଅଙ୍କୁ ଯେପରି ଆମେ ରାଜକୁମାର ଏବଂ ରାଜକୁମାରୀ ବୋଲି ସମ୍ବୋଧନ କରୁ, ସେହିପରି ପ୍ରଜାପିତା ବ୍ରହ୍ମା କୁମାର ଏବଂ ପ୍ରଜାପିତା ବ୍ରହ୍ମା କୁମାରୀ ଏ ଦିବ୍ୟ ଅଲୌକିକ ଜନ୍ମ ନେଇଥିବା ଭାଇ ଏବଂ ଭଉଣୀମାନଙ୍କୁ। ତା ଭିତରୁ ପ୍ରଜାପିତା ବ୍ରହ୍ମା କୁମାରୀ ନାମ କାହିଁକି ରଖାଗଲା? ପ୍ରଜାପିତା ବ୍ରହ୍ମା କୁମାର ନାଁ ନୁହେଁ। ଆମେ କହିଥାଉ ବନ୍ଦେ ମାତରଂ, ଭାରତ ମାତା କି ଜୟ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାତୃଜାତି ନାରୀ ଜାତି ପ୍ରତି ସମ୍ମାନ ଜଣାଉ। ଆଜି ପ୍ରଭୁ ପିତା ପରମାତ୍ମା କଲ୍ୟାଣକାରୀ ମଙ୍ଗଳମୟ ଶିବ ଭଗବାନ ନାରୀ ଶରୀରରେ ଥିବା ଆତ୍ମା ମାତୃଜାତିଙ୍କୁ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଆମେ ମଧ୍ୟ ଶାସ୍ତ୍ର ପୁରାଣରୁ ଶୁଣୁଛେ, ସାଗର ମନ୍ଥନ ବେଳେ ଲକ୍ଷ୍ମୀଙ୍କ ହାତରେ ଅମୃତର କଳସୀ ଦିଆଯାଇଥିଲା। ସେ ଅମୃତ ବାଣ୍ଟିଥିଲେ ସମସ୍ତଙ୍କୁ। ଦେବତାମାନେ ତାକୁ ସ୍ୱୀକାର କରିଥିଲେ, ଆସୁରୀ ବୃତ୍ତିବାଲା ବ୍ୟକ୍ତିତ୍ୱ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରକୃତରେ ଏଇ ମାତୃଜାତି ଆଜି ଆଧ୍ୟାତ୍ମିକ ଅନୁଭବ କରିବାରେ, ଆଧ୍ୟାତ୍ମିକ ଜ୍ଞାନ ବିତରଣ କରିବାରେ ସର୍ବାଗ୍ରେ ଏଇ ଜ୍ଞାନ ଅମୃତ ବଣ୍ଟନ କରୁଛନ୍ତି ଏବଂ ନିଜେ ଆଧ୍ୟାତ୍ମିକ ପଥ ପ୍ରଦର୍ଶିକା ହୋଇ ସାରା ପରିବାରର, ସମାଜର ଏବଂ ସଂସାରର ପରିବର୍ତ୍ତନ ପାଇଁ ନିମିତ୍ତ ହୋଇଛନ୍ତି। ଆମେ ନାରୀ ଜାତିକୁ ହୁଏତ କହୁଥିଲୁ ନର୍କର ଦ୍ୱାର ବୋଲି, କିନ୍ତୁ ଯଥାର୍ଥରେ ପ୍ରଭୁ ପିତା ପରମାତ୍ମା ସମ୍ମାନ ଦେଇ କହିଲେ ନାରୀ ସ୍ୱର୍ଗର ହିଁ ଦ୍ୱାର, ଗେଟ୍ we two heaven. ଏଇ ନାରୀ ଜାତି, ମା ଜାତି, ଯାହାଙ୍କ ହାତରେ ଆଜି ପରମାତ୍ମା ଜ୍ଞାନ ଅମୃତର କଳସୀ ଦେଇଛନ୍ତି, ଏ ଉତ୍ତରଦାୟିତ୍ୱ ଦେଇଛନ୍ତି, ସେମାନେ ନିଜର ଜୀବନ ପରିବର୍ତ୍ତନ ସହିତ ଅନ୍ୟମାନଙ୍କର ଜୀବନ ପରିବର୍ତ୍ତନ ପାଇଁ ନିମିତ୍ତ ହୁଅନ୍ତୁ, ମାଧ୍ୟମ ହୁଅନ୍ତୁ। ସେଇ ଆଧାରରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାମକରଣ କରାଯାଇଛି। ଆପଣମାନେ ଯିଏ ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଶ୍ୱବ୍ୟାପୀ ଯେକୌଣସି ସେବାସ୍ଥାନରେ ପହଞ୍ଚିଲେ ପ୍ରଥମେ ସମର୍ପିତା କୌଣସି ଭଉଣୀ ଏବଂ ମାଆମାନଙ୍କୁ ଦେଖିବାକୁ ପାଉଛନ୍ତି। ସେମାନେ ଆପଣମାନଙ୍କୁ ନିଜ ପାଖରେ ଗୁରୁବାଦ ପରି ସୀମିତ ନ ରଖିଦେଇ, ବୁଦ୍ଧିକୁ ବାନ୍ଧି ନ ଦେଇ ସେଇ ପ୍ରଜାପିତା ବ୍ରହ୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଅଲୌକିକ ବ୍ୟକ୍ତିତ୍ୱ ଆଧାରରେ, ସାକାର ବ୍ୟକ୍ତିତ୍ୱ ଆଧାରରେ ଯେ ନିରାକାର ପରମପିତା ପରମାତ୍ମା ସଂସାରରେ ପ୍ରତ୍ୟକ୍ଷ ହେଲେ, ତାଙ୍କରି ମାଧ୍ୟମରେ ପରମପିତା ପରମାତ୍ମା ନିଜେ ଈଶ୍ୱର, ଆଲ୍ଲା, ଖୁଦା, ଭଗବାନ, ଗଡ଼ଫାଦର, ପ୍ରଭୁ ପିତା ପରମେଶ୍ୱର ଯେଉଁ ପ୍ରକାରର ସମ୍ବୋଧନ କରୁଛେ, ଆହ୍ୱାନ କରୁଛେ, ଆମର ସ୍ନେହ ସମ୍ମାନ ବ୍ୟକ୍ତ କରୁଛେ, ସେଇ ପରମେଶ୍ୱର ପରମାତ୍ମା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ। ସେଇ ହେଉଛନ୍ତି ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ଅଟନ୍ତି। ଏଠି ଜ୍ଞାନ ଲାଭ କରିବା ବାଲା ଜିଜ୍ଞାସୁ ବିଦ୍ୟାର୍ଥୀ ମାନବ ଶରୀର ଭିତରେ ସେହି ଜୀବାତ୍ମା, ମାନବାତ୍ମା, ସେଇ ନିରାକାର ଜ୍ୟୋତିବିନ୍ଦୁ ସତ୍ତା ଆତ୍ମାକୁ ଚିହ୍ନି ପାରିଲେ ଆମେ ଏଇ ଜ୍ଞାନଦାତା ପିତା ପରମାତ୍ମାଙ୍କୁ ମଧ୍ୟ ସହଜରେ ଚିହ୍ନି ପାରିବା। ତେଣୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଏହାର ନାମକରଣର ଯଥାର୍ଥତା ସହିତ ଆଉ ମଧ୍ୟ ଜାଣିବାକୁ ପାଇବା ଏହାର ପ୍ରକୃତରେ ଲକ୍ଷ୍ୟ କ'ଣ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନା ହେବାର ମୂଳ ଉଦ୍ଦେଶ୍ୟ କ'ଣ। ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଆଜି ସୃଷ୍ଟିଚକ୍ରର ଘୂର୍ଣ୍ଣନ ଫଳରେ ଯାହା ହିନ୍ଦୁ ଧର୍ମର ମାନ୍ୟତା, ଏ ଚାରି ଯୁଗ ଚକ୍ରବତ ଘୁରି ଆସି ସତ୍ୟ ତ୍ରେତା ଦ୍ୱାପର କଳି, ସତ୍ୟ ତ୍ରେତା ଦ୍ୱାପର କଳି, ଆଜି କଳି ଯୁଗର ଶେଷ ସମୟରେ ଆମେ ଉପନୀତ ହୋଇଛେ। କଳହ, କ୍ଲେଶ, ଦୁଃଖ, ଶାନ୍ତି, ପାପାଚାର, ଭ୍ରଷ୍ଟାଚାର, ଅନାଚାର ବହୁତ ମାତ୍ରାଧିକ ହୋଇଯାଇଛି। ଆମେ ଆଜି ଦେହ ଅଭିମାନରେ ବଶୀଭୂତ ହୋଇ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ହିଂସା, ଘୃଣା ଆଦିରେ ପୀଡ଼ିତ ହୋଇଛେ ଏବଂ ସବୁବେଳେ ମାନସିକ ଦୁଃଖ ଅଶାନ୍ତି ଭୋଗ କରୁଛେ। ସେଥିଲାଗି ଏହାକୁ ଦୁଃଖଧାମ ବୋଲି କୁହାଯାଉଛି। ଏହିପରି ସମୟରେ ଆମମାନଙ୍କର ଯେଉଁ ଜୀବନର ଲକ୍ଷ୍ୟ, ଆମେ ପାରିବାରିକ ଜୀବନରେ ଥାଇ, ସାମାଜିକ ଜୀବନରେ ଥାଇ, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ବା ବିଶ୍ୱ ଚରିତ୍ରରେ ଆମମାନଙ୍କୁ ସୁଖ ଶାନ୍ତି ଆନନ୍ଦର ଅନୁଭବ ଦରକାର। ଶ୍ରେଷ୍ଠ ଚରିତ୍ରବତ୍ତା ଆମେ ଧାରଣ କରିବା ଦରକାର। ମୂଲ୍ୟନିଷ୍ଠ ଜୀବନ ଆମର ହଉ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆମକୁ ମିଳୁ, ମୂଲ୍ୟବୋଧ ଭିତ୍ତିକ ପ୍ରଶାସନ ଆମକୁ ମିଳୁ। ଆମେ ସେହିପରି ଗୋଟିଏ ସମାଜ ଚାହୁଁଛେ, ମୂଲ୍ୟନିଷ୍ଠ ଦେଶ ଆଉ ବିଶ୍ୱ ଚାହୁଁଛେ। ତେଣୁ ଏହିପରି ଶ୍ରେଷ୍ଠ ଚରିତ୍ରବାନ ହୋଇ ଗଢ଼ି ଉଠିବା ପାଇଁ ଘରେ ଘରେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ସ୍ୱରୂପା ହୋଇ ଶ୍ରେଷ୍ଠ ଚରିତ୍ରବାନ ହେବା, ସେହି ସତ୍ୟଯୁଗୀ ଦୁନିଆକୁ, ସୁନ୍ଦର ଦୁନିଆକୁ, ସ୍ୱର୍ଣ୍ଣିମ ସଂସାରକୁ ସ୍ୱାଗତ କରିବା ଆମ ଚରିତ୍ର ମାଧ୍ୟମରେ, ଏଇ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ। ଏହାର ସ୍ଥାପନା କାର୍ଯ୍ୟ 1936-37 ମସିହାରୁ ଦେବଭୂମି ଭାରତରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହାର ଆନ୍ତର୍ଜାତିକ ମୁଖ୍ୟ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ମାଉଣ୍ଟ ଆବୁ ରାଜସ୍ଥାନରେ ଆରାବଳି ପର୍ବତ ଶିଖରରେ ଆବୁରେ ଆବ୍ବାଙ୍କର ଅବତରଣ ଭୂମି, ଚରିତ୍ର ଭୂମି, ଯାହାକୁ ଆମେ କହୁଛେ କୈଳାସ ପର୍ବତ ଉପରେ ଶିବ ପାର୍ବତୀଙ୍କୁ ଅମର କଥା ଶୁଣେଇଥିଲେ। କେଉଁ ଜଣେ ପାର୍ବତୀ ନୁହନ୍ତି, କିନ୍ତୁ ସବୁ ଆତ୍ମା ପାର୍ବତୀମାନଙ୍କୁ ଶିବ ପିତା ପରମାତ୍ମା ଏହି ଦିବ୍ୟ ଜ୍ଞାନ, ଗୀତା ଜ୍ଞାନ, ଆତ୍ମଜ୍ଞାନ ଶୁଣେଇଥିଲେ। ତାହା ବର୍ତ୍ତମାନ ସେହି ଦିବ୍ୟ କର୍ତ୍ତବ୍ୟ କରି ଚାଲିଛନ୍ତି। ତାହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆନ୍ତର୍ଜାତିକ ମୁଖ୍ୟ କେନ୍ଦ୍ର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏହି ମାନବ କଲ୍ୟାଣ ଉଦ୍ଦେଶ୍ୟରେ, ପ୍ରକୃତ ସମାଜ ସେବା ଉଦ୍ଦେଶ୍ୟରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଅଲୌକିକ ଅଦ୍ଭୁତ କାର୍ଯ୍ୟ ଚାଲିଛି, ଯାହାକି ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ସ୍ଥାପିତ, କୌଣସି ଦେହଧାରୀ ଗୁରୁଙ୍କ ଦ୍ୱାରା ନୁହେଁ, ତାଙ୍କୁ ଆସନ୍ତୁ, ଚିହ୍ନନ୍ତୁ, ନିଜର ମଧ୍ୟ ସତ୍ୟ ପରିଚୟ ପାଆନ୍ତୁ, ପରମାତ୍ମାଙ୍କର ପରିଚୟ ଜାଣନ୍ତୁ। ଖୁଦ, ଖୁଦା ଏବଂ ଖୁଦାଇ ଏ ତିନି ରହସ୍ୟ ବୁଝି ଆମେ ସହଜରେ ଏ ଜ୍ଞାନ ମାର୍ଗରେ ନିଜ ଜୀବନକୁ ପରିଚାଳିତ କରିପାରିବା ଏବଂ ଅପୂର୍ବ ଅଲୌକିକ ଜୀବନର ଆନନ୍ଦ ଅନୁଭବ କରିବା। ଖୁଦ କହିଲେ ମୁଁ ନିଜେ କିଏ, ମୋର ସତ୍ୟ ପରିଚୟ କ'ଣ, ଆତ୍ମପରିଚୟ କ'ଣ, ଆତ୍ମ ଅନୁଭୂତି କ'ଣ, ଏବଂ ଖୁଦା ପିତା ପରମାତ୍ମାଙ୍କର ସତ୍ୟ ପରିଚୟ କ'ଣ, ସେ ସମ୍ବନ୍ଧରେ ଜାଣି ଖୁଦାଇ କହିଲେ ପ୍ରଭୁ ପିତା ପରମାତ୍ମାଙ୍କର ଏ ସୁନ୍ଦର ରଚିତ ସୃଷ୍ଟି, ଏହାର ରହସ୍ୟ କ'ଣ। ଏଇ ତଥ୍ୟକୁ ଜାଣିପାରିଲେ ଆମେ ଖୁଦ ଏବଂ ଖୁଦାଙ୍କ ପରିଚୟ ପାଇଲେ, ଆତ୍ମା ଏବଂ ପରମାତ୍ମାଙ୍କ ପରିଚୟ ପାଇଲେ, ଆତ୍ମ ପରମାତ୍ମାର ମିଳନ ହିଁ ପ୍ରକୃତ ରାଜଯୋଗର ଅନୁଭବ କରିବା। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଜି ସଂକ୍ଷିପ୍ତରେ କିଛି ତାର ସ୍ଥାପନା ସମ୍ବନ୍ଧରେ, ତାର ଲକ୍ଷ୍ୟ ବା ତାର ଯେଉଁ କାର୍ଯ୍ୟାବଳୀ ସେଇ ସମ୍ବନ୍ଧରେ ଜାଣିବାକୁ ପାଇଲେ। ପୁଣି ଆମେ ଏହାର ଯେଉଁ ବିଶେଷ ଭାବରେ ପ୍ରଥମ ଦିନର ଆଲୋଚନା, ଆତ୍ମ ଅନୁଭୂତି କିପରି କରିପାରିବା, ନିଜର ସତ୍ୟ ପରିଚୟ କ'ଣ, ତାକୁ ଜାଣିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ ସହିତ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଜ୍ଞାନର ସାଗର ତୁମେ ପ୍ରେମର
ଶାନ୍ତି। ଆବୁ ପର୍ବତ ଅନେକ ଋଷି ମୁନିଙ୍କ ତପସ୍ୟା ଭୂମି ରୂପେ ପରିଚିତ। ଏହି ଅଲୌକିକ ଭୂମିରେ ସ୍ୱୟଂ ନିରାକାର ଜ୍ୟୋତି ପରମପିତା ପରମାତ୍ମା ଶିବ ଦିବ୍ୟ ଅବତରଣ କରନ୍ତି। ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାନ୍ତି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବିଶ୍ୱର ଅଗଣିତ ଈଶ୍ୱର ପ୍ରେମୀ ଜିଜ୍ଞାସୁଙ୍କର ସୁଅ ଛୁଟେ ଏହି ପବିତ୍ର ଭୂମି ଆବୁ ପର୍ବତକୁ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ଦିବ୍ୟ ସ୍ଥାନକୁ ଦର୍ଶନ ଓ ଈଶ୍ୱରୀୟ ଜ୍ଞାନ ଶ୍ରବଣ ନିମନ୍ତେ ଆସନ୍ତି।
ଓମ୍ ଶାନ୍ତି। ମୋ ନାଁ ବିଜୟ ଚନ୍ଦ୍ର ବିଷୋୟୀ। ମୁଁ ଓଡ଼ିଶା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଜଣେ ପ୍ରାଥମିକ ଶିକ୍ଷକ। ବର୍ତ୍ତମାନ ମୁଁ ସୁଦୂର ମାଉଣ୍ଟ ଆବୁ ଶାନ୍ତି ବନରୁ କହୁଛି। ପ୍ରଥମେ ଯେଉଁ ଭଗବାନ ଭଗବତ ଚିନ୍ତା ପ୍ରତି ମୋର ଆକୃଷ୍ଟ ଥିଲା, ମୁଁ ବିଭିନ୍ନ ସଂସ୍ଥାକୁ ଯାଇଛି, କିନ୍ତୁ ଏହି ସଂସ୍ଥାକୁ ଆସିବା ପାଇଁ ବିଗତ 2 ବର୍ଷ ହେଲା ମୁଁ ଟିକଟ କରି ଫେରି ଯାଇଥିଲି, ଯେଉଁଟାକି ବାବାଙ୍କର ମୋ ପ୍ରତି ନିମନ୍ତ୍ରଣ ନଥିଲା ବୋଲି ମୁଁ ଭାବିଥିଲି। ଏହି ବର୍ଷ ମୁଁ ତା'ର ସୁଯୋଗ ପାଇଲି। ଯେଉଁ ଏଇଠି ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ କୁହାଯାଉଛି ଏବଂ ତାହାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଇଠି ମୁଁ ଗତ 3 ଦିନ ଭିତରେ ଦେଖିବାକୁ ପାଇଛି ଯେ ପ୍ରକୃତରେ ମଣିଷ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ଏ ମୃତ୍ୟୁ ଯେଉଁ ମଣିଷ ଶରୀରଧାରୀ ଆମର ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ନିଶ୍ଚୟ ସିଏ ଚାଲିଯାଏ, ଏଇ ମର ଶରୀର ହିଁ ଆମର ନଷ୍ଟ ହୁଏ। ତାହାର ଲଜିକାଲ ପ୍ରୁଫ୍ ଏବଂ ତାହାର ପ୍ରକୃତ ବିଷୟକୁ ମୁଁ ଏଠି ଅନୁଭବ କଲି ଏବଂ ଯେ ମନୁଷ୍ୟର ଆତ୍ମାର ନିର୍ବାଣ ପ୍ରାପ୍ତି ପାଇଁ ଯେଉଁ ଧାରା, ଯେଉଁ ମାଧ୍ୟମ ଦରକାର, ତାହା ଏଠାରେ ମୁଁ ପାଇବା ପାଇଁ ବହୁତ ସୁବିଧା ଥିବାର ଜାଣିପାରିଲି। ତେଣୁ ଖାଲି ଶୁଣି ଆମେ ଜାଣିପାରିବା ନାହିଁ। ତେଣୁ ପ୍ରତ୍ୟେକ ମାନବ ଥରେ ଏହି ବିଶ୍ୱବିଦ୍ୟାଳୟ ଆସି ଏଇ ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ଜ୍ଞାନ ଯୋଗ ଏବଂ ରାଜଯୋଗର ବ୍ୟବସ୍ଥା ଅଛି ଏବଂ ସେଥିରେ ଯେଉଁ ପ୍ରକାର ଆମକୁ ଆତ୍ମାର ଶାନ୍ତି, ଆତ୍ମାର ନିର୍ବାଣ ପାଇଁ ଯେଉଁ ପ୍ରକାର ଏଠି ଆମେ ଜାଣିପାରୁଛୁ, ଜ୍ଞାନ ପାଇପାରୁଛୁ, ତାହା ପ୍ରତ୍ୟେକ ନିଜେ ଆସି ଏଠାରେ ଅନୁଭବ ନ କଲେ ବା ନିଜେ ଆସି ଏଠାରେ ନ ଦେଖିଲେ ତାହା କୌଣସି ଅନୁଭବ କରିପାରିବେ ନାହିଁ। ତେଣୁ ଆଶା କରୁଛି ଯେ ଆମେ କହିବା ଅପେକ୍ଷା ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ମାନବ ଏଠି ଆସି ଥରେ ବୁଲିଯାଆନ୍ତୁ, ନିଜର ଜନ୍ମ କାଳ ଭିତରେ ଥରେ ଏଠି ସ୍ୱର୍ଗପ୍ରାପ୍ତି ବା ସ୍ୱର୍ଗଭୂମି ଦର୍ଶନ ପରି ଭାବି ଆସି ବୁଲିଯାଆନ୍ତୁ। ଏହା ହିଁ ମୋର ଆନ୍ତରିକ ଇଚ୍ଛା ସମସ୍ତ ଭାରତବାସୀଙ୍କ ପାଇଁ। ଧନ୍ୟବାଦ। ଓମ୍ ଶାନ୍ତି।